ବିଭିନ୍ନ ବିଭାଗରେ, ସମସ୍ତ ବିଭାଗରେ ଦୁର୍ନୀତି ପ୍ରାୟତଃ ପ୍ରତ୍ୟେକ ବିଭାଗରେ ରହିଛି, କିନ୍ତୁ ଯେଉଁଟା ଯନ୍ତ୍ରୀ ଆଧାରିତ ବିଭାଗ ସେସବୁ ବିଭାଗ ଗୁଡ଼ିକରେ ଅଧିକ। ଆଉ ଯେହେତୁ ଗୋଟେ ୱାଟର ରିସୋର୍ସ ଡିପାର୍ଟମେଣ୍ଟଟା ଗୋଟେ ହ୍ୟୁଜ୍ ଡିପାର୍ଟମେଣ୍ଟ, ଗୋଟେ ତାର ବଜେଟଟା ଗୋଟେ ବଜେଟ୍ ସାଇଜ୍ଟା ବି ବଡ଼, ତେଣୁ ସେଠି କାମ ଯେହେତୁ ଅଧିକ କରାଯାଏ ହୁଏ, ହଁ, ତେଣୁ ସେଇଠି ଦୁର୍ନୀତି ହେବାଟା ସ୍ୱାଭାବିକ। ତେଣୁ ଏଇ ଯେଉଁ ଦୁର୍ନୀତିର ଗୋଟେ ପ୍ରକ୍ରିୟା, it's a chain, ୟାକୁ ଆପଣ ଜଣଙ୍କ ପାଖରେ ଦୁର୍ନୀତି ଅଟକିନି, ତୃଣମୂଳ ସ୍ତରରୁ ଶୀର୍ଷ ପର୍ଯ୍ୟନ୍ତ, ହିତାଧିକାରୀଠୁ ଆପଣ ଦାତା ପର୍ଯ୍ୟନ୍ତ, ସରକାର ପର୍ଯ୍ୟନ୍ତ, ଶୀର୍ଷ ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ମୁକ୍ତ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ ଏବେ ବି ଭିଜିଲାନ୍ସ ଚଢ଼ଉ ତୀବ୍ର ହେଉଛି, ତା ମାନେ କ'ଣ ଦୁର୍ନୀତି ବନ୍ଦ ହେଇଯିବ? ନା, ଇଏ ଦୁର୍ନୀତି ଚାଲିବ, ଦୁର୍ନୀତି ଚାଲିବ। ହେଲେ ଦୁର୍ନୀତି ରୋକିବା ପାଇଁ, ଦୁର୍ନୀତିକୁ ମିନିମାଇଜ୍ କରିବା ପାଇଁ ନିହାତି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ତୀବ୍ର ମାନେ କଠୋର ପଦକ୍ଷେପ ନିଆଯିବା ଦରକାର। ଯନ୍ତ୍ରୀ ଆଧାରିତ, ଯନ୍ତ୍ରୀଙ୍କ ଉପରେ ନିର୍ଭରଶୀଳ ବିଭାଗ ଗୁଡ଼ିକରେ ପ୍ରାୟତଃ ଯେଉଁଠି ଠିକା କାମ ହୁଏ, କଣ୍ଟ୍ରାକ୍ଟ ଯେଉଁଥିରେ ହୁଏ ବା ଟେଣ୍ଡର ଯେଉଁଥିରେ ହୁଏ, ଯେଉଁ ସବୁ ଆମର ୱାର୍କ ଓରିଏଣ୍ଟେଡ଼ ଡିପାର୍ଟମେଣ୍ଟ ଗୁଡ଼ା ହେଲା, ୱାର୍କସ ହେଲା, ଆପଣ ୱାଟର ରିସୋର୍ସ ହେଲା, RD ହେଲା, ନଗର ଉନ୍ନୟନ ହେଲା, ଆପଣଙ୍କର ଏ ସମସ୍ତ ବିଭାଗରେ ଯେହେତୁ ଯନ୍ତ୍ରୀ ଆଉ ଠିକାଦାରଙ୍କ ଭିତରେ ଉପରେ କାର୍ଯ୍ୟ ନିର୍ଭର କରୁଛି, ତେଣୁ ନିହାତି ଭାବରେ ଗୋଟେ ଚିରାଚରିତ ବ୍ୟବସ୍ଥା ଅନୁସାରେ ବହୁତ ଦିନ ଧରି, ଏଇଟା ଆଜିର କଥା ନୁହେଁ, ଆପଣ ଦୁର୍ନୀତିଟା ଆପଣ ଦେଖିଥିବେ ସେତେବେଳେ ଗୋଟେ PC percentage ସମସ୍ତେ ନିଅନ୍ତି, ବିଭିନ୍ନ ଆପଣଙ୍କର ବ୍ଲକଠୁ ଆରମ୍ଭ କରିକି ଆପଣଙ୍କର ଶୀର୍ଷ ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ PC culture ଭିତରେ ଆଜି ବି ରହିଛନ୍ତି। ଆଜି ବି ସେ PC କଲଚରରୁ କେହି ମୁକ୍ତ ନୁହଁ, ଆଉ PC କଲଚରକୁ କେହି ଏମାନେ ଚାହିଁଲେ ବି ବନ୍ଦ କରିପାରିବେ ନାହିଁ, ସେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଚାଲିବ। ତେଣୁ ଆପଣ ଯେଉଁ ଜଳ ସମ୍ପଦ ବିଭାଗରେ କହୁଛନ୍ତି, ଜଳ ସମ୍ପଦ ବିଭାଗଟା ଗୋଟେ ବଡ଼ ଡିପାର୍ଟମେଣ୍ଟ, ବହୁତ ବଜେଟ୍ ତାର, ହ୍ୟୁଜ୍ ବଜେଟ୍। ଆଉ ତେଣୁ ସେଇଠି ଯେତେବେଳେ କାର୍ଯ୍ୟ ହେଉଛି, ଏତେ ପରିମାଣର କାର୍ଯ୍ୟ ହେଉଛି, ଠିକାଦାରମାନେ ସମ୍ପୃକ୍ତ ଅଛନ୍ତି, ଯନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି, ତେଣୁ ନିହାତି ଭାବରେ ସେଇ ବିଭାଗ ଗୁଡ଼ିକରେ ଯେଉଁ ବିଭାଗ ଯନ୍ତ୍ରୀ ଆଧାରିତ ବିଭାଗ, ସେଇ ବିଭାଗରେ ନିହାତି ଅଧିକ କରପସନଟା ହୁଏ। ହଁ, ଅନ୍ୟ ତା ମାନେ ନୁହଁ ଯେ ଅନ୍ୟ ବିଭାଗରେ ଅଧିକାରୀ କିରାଣୀମାନେ ଦୁର୍ନୀତି କରୁନାହାନ୍ତି। ଆପଣ ଦେଖିବେ ତହସିଲଦାରର ପେସ୍କାର ମଧ୍ୟ ତଦନ୍ତ ଭିଜିଲାନ୍ସରେ ଆସୁଛି, ବା କିରାଣୀ ମଧ୍ୟ ଆସୁଛନ୍ତି, ସେମାନେ ତହସିଲଦାର ମାନେ ବି ଫସୁଛନ୍ତି, ଆଡ଼ିସନାଲ ତହସିଲଦାର। ବିଭିନ୍ନ ବିଭାଗରେ, ସମସ୍ତ ବିଭାଗରେ ଦୁର୍ନୀତି ପ୍ରାୟତଃ ପ୍ରତ୍ୟେକ ବିଭାଗରେ ରହିଛି, କିନ୍ତୁ ଯେଉଁଟା ଯନ୍ତ୍ରୀ ଆଧାରିତ ବିଭାଗ ସେସବୁ ବିଭାଗ ଗୁଡ଼ିକରେ ଅଧିକ। ଆଉ ଯେହେତୁ ଗୋଟେ ୱାଟର ରିସୋର୍ସ ଡିପାର୍ଟମେଣ୍ଟଟା ଗୋଟେ ହ୍ୟୁଜ୍ ଡିପାର୍ଟମେଣ୍ଟ, ଗୋଟେ ତାର ବଜେଟଟା ଗୋଟେ ବଜେଟ୍ ସାଇଜ୍ଟା ବି ବଡ଼, ତେଣୁ ସେଠି କାମ ଯେହେତୁ ଅଧିକ କରାଯାଏ ହୁଏ, ହଁ, ତେଣୁ ସେଇଠି ଦୁର୍ନୀତି ହେବାଟା ସ୍ୱାଭାବିକ। ଆପଣ ଦେଖିବେ ବିଗତ ଦିନରେ, ବିଗତ ସରକାର ସମୟରେ ଭିଜିଲାନ୍ସ ଚଢ଼ଉକୁ ତ୍ୱରାନ୍ୱିତ କରାଯାଇଥିଲା। ଆପଣ ମୁଁ ଦେଖିବାରେ ଗୋପାଳ ନନ୍ଦଙ୍କ ସମୟରୁ ଭିଜିଲାନ୍ସ କ'ଣ, ଭିଜିଲାନ୍ସ ଚଢ଼ଉଟା ଗୋପାଳ ନନ୍ଦଙ୍କ ସମୟରେ ଯେତେବେଳେ ଡାଇରେକ୍ଟର ଭିଜିଲାନ୍ସ ଥିଲେ ସେଇ ସମୟରୁ ଅଧିକ ତ୍ୱରାନ୍ୱିତ ହେଇଛି। ହଁ, ହେବା ସତ୍ତ୍ୱେ ମଧ୍ୟ ଦୁର୍ନୀତି କମି ନାହିଁ। ଆପଣ ଦେଖିବେ ଯେଉଁ ବିଧାନସଭାର ଉତ୍ତର ଆସିଛି, ପାଖାପାଖି 189 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପେଣ୍ଡିଂ ଅଛି, ଲମ୍ବିତ ଅଛି। ହଁ, ଏବେ ବି ଦେଖନ୍ତୁ, ଆଜି ଜଣେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଜଣେ ସହକାରୀ ଯନ୍ତ୍ରୀ ଯିଏ ଅଛନ୍ତି ଆପଣଙ୍କର ଭଞ୍ଜନଗର ଡିଭିଜନର, ହଁ, ତାଙ୍କ ଘରେ ମଧ୍ୟ କାଲି ଆଜି ଭିଜିଲାନ୍ସ ଚଢ଼ଉ ହେଇକି ଆଜି ସେ ଗିରଫ ହେଇଛନ୍ତି। ତେଣୁ କ'ଣ ହୁଏ, ଭିଜିଲାନ୍ସ ଚଢ଼ଉ ହୁଏ, ଭିଜିଲାନ୍ସ ଗୁଡ଼େ କଥା ସିଜ୍ କରନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମାମଲା ସ୍ତରକୁ ଯାଏ, ବିଚାରକୁ ଯାଏ, ଅଦାଲତକୁ ଯାଏ, ସେ ସମୟରେ କ'ଣ ହୁଏ କେଜାଣି, ଅନେକ କ୍ଷେତ୍ରରେ ସେମାନେ ଦୋଷମୁକ୍ତ, ଅନେକାଂଶରେ ଦୋଷମୁକ୍ତ ହେଇଯାଆନ୍ତି। କିଛି ଲୋକ ଦଣ୍ଡିତ ହୁଅନ୍ତି, ଆଉ କିଛି ଲୋକ ମଧ୍ୟ ହଁ ସେମାନେ ସେଇ ଯେଉଁ ସମ୍ପତ୍ତି ଆୟ ବହିର୍ଭୂତ ଭାବରେ ଦେଖାଯାଇଥାଏ, ସେ ତାକୁ କେମିତି କ'ଣ କରିକିରି ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଆଡ଼ଜଷ୍ଟ ହେଇଯାଏ। ତେଣୁ ଏଇ ଯେଉଁ ଦୁର୍ନୀତିର ଗୋଟେ ପ୍ରକ୍ରିୟା, it's a chain, ୟାକୁ ଆପଣ ଜଣଙ୍କ ପାଖରେ ଦୁର୍ନୀତି ଅଟକିନି, ତୃଣମୂଳ ସ୍ତରରୁ ଶୀର୍ଷ ପର୍ଯ୍ୟନ୍ତ, ହିତାଧିକାରୀଠୁ ଆପଣ ଦାତା ପର୍ଯ୍ୟନ୍ତ, ସରକାର ପର୍ଯ୍ୟନ୍ତ, ଶୀର୍ଷ ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ମୁକ୍ତ ଗୋଟେ ସରକାର, ଦୁର୍ନୀତି ମୁକ୍ତ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ ଏବେ ବି ଭିଜିଲାନ୍ସ ଚଢ଼ଉ ତୀବ୍ର ହେଉଛି, ତା ମାନେ କ'ଣ ଦୁର୍ନୀତି ବନ୍ଦ ହେଇଯିବ? ନା, ଇଏ ଦୁର୍ନୀତି ଚାଲିବ, ଦୁର୍ନୀତି ଚାଲିବ। ହେଲେ ଦୁର୍ନୀତି ରୋକିବା ପାଇଁ, ଦୁର୍ନୀତିକୁ ମିନିମାଇଜ୍ କରିବା ପାଇଁ ନିହାତି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ତୀବ୍ର ମାନେ କଠୋର ପଦକ୍ଷେପ ନିଆଯିବା ଦରକାର। ବିଗତ ସମୟରେ ମଧ୍ୟ ଏଇ ଯେଉଁ ଭିଜିଲାନ୍ସ ରିପୋର୍ଟ ଆସିଛି, ଆପଣ କହୁଛନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଆସିଛି 189 ଜଣଙ୍କ ବିରୁଦ୍ଧରେ, ସେଇଟା ପୂର୍ବ ସରକାର ସମୟରେ ବି ହେଇଥିଲା, ଏବେ ବି ଚାଲିଛି, ବୁଝିପାରୁଛନ୍ତି ତ? ତେଣୁ ଯେହେତୁ ଏଇଟା ଠିକା ଆଧାରିତ ବା ୱାର୍କ ଓରିଏଣ୍ଟେଡ଼ ଆପଣଙ୍କର ବିଭାଗ, ତେଣୁ ଏ ବିଭାଗରେ ଦୁର୍ନୀତି ଚାଲିଛି, ଯେଉଁଥିପାଇଁ କି ଏତେ ପରିମାଣର ଲୋକ ମାନେ ଦୋଷୀ ସାବ୍ୟସ୍ତ ତ ହେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଏଇଟା କହୁଛି। ଦେଖନ୍ତୁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲମ୍ବିତ ହେଇକି ଅଛି, କିଛି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଇ ମନେକର ସର୍ବୋଚ୍ଚ ଜଳ ସମ୍ପଦ କାର୍ଯ୍ୟାଳୟ ବିଚାରାଧୀନ, ସବୁ ପ୍ରାୟତଃ ବିଚାରାଧୀନ, କାଁ ଭାଁ କେତେଟା ଜାଗାରେ ଦୋଷୀ ସାବ୍ୟସ୍ତ କରାଯାଉଛି। ଆଉ କିଛି ଲୋକଙ୍କୁ ବିଗତ ଦିନରେ ଦେଖିବେ ୱାର୍କସ ଡିପାର୍ଟମେଣ୍ଟରେ ଜଣେ ଏକ୍ଜିକ୍ୟୁଟିଭ୍ ଇଂଜିନିୟର, ସୁପରିଟେଣ୍ଡେଣ୍ଟ ଇଂଜିନିୟର ସ୍ତର ଲୋକଙ୍କୁ ମଧ୍ୟ ବହିଷ୍କୃତ କରାଯାଇଥିଲା ଚାକିରିରୁ। ହଁ, ବିଗତ ସରକାର ସମୟରେ ଯେଉଁ 5T ବ୍ୟବସ୍ଥାରେ ହଁ ଆପଣଙ୍କର ଦେଖିବେ ଅନେକ ଲୋକଙ୍କର ଚାକିରି ମଧ୍ୟ ସେତେବେଳେ ଯାଇଥିଲା। ତେଣୁ ଏଇ ଦୁର୍ନୀତିକୁ ରୋକିବା ପାଇଁ ହେଲେ ଏ ସମସ୍ତ ବିଭାଗରେ ଆପଣଙ୍କର ଦେଖିବେ ଦୁର୍ନୀତି ହେବ, ଦୁର୍ନୀତି ଚାଲିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ, କମ୍ କରିବା ପାଇଁ ବ୍ୟବସ୍ଥା କରାଯିବା ଦରକାର। ହଁ, ଆଉ ଲୋକ ଏଇଟା ହେଉଛି କଥା ହେଉଛି ଆମର ୱାର୍କ କଲଚରରେ ଟିକେ ଗୋଟେ ରହିଯାଇଛି ତ୍ରୁଟି। ସରକାର ଯଦି ଆନ୍ତରିକତା ଥିବ, ନିହାତି ଭାବରେ ସମୂଳ ଉତ୍ପାଟନ ନହେଲେ ମଧ୍ୟ କିଛି ପରିମାଣରେ ହ୍ରାସ କରି ହେବ।
ସାର୍, ଆଉ ଗୋଟେ କଥା ଯେ ଏଇ ଯୋଉ ବିଭାଗରେ, ଜଳ ସମ୍ପଦ ବିଭାଗରେ ଯଦି ଦେଖିବା ତାହେଲେ ନିକଟ ଅତୀତରେ, ମାନେ ଏଇ 3-4 ଦିନ କଥା କହିବା, 2 ଜଣଙ୍କୁ ମଧ୍ୟ ଟ୍ରାନ୍ସଫର କରାହେଇଛି। ଗୋଟେ ପ୍ରୋସେସ ଥାଏ କି ଯଦି କୌଣସି ଯନ୍ତ୍ରୀକି ଯଦି ମାନେ କୌଣସି କାର୍ଯ୍ୟକଳାପ ଧରା ପଡ଼ିଲା, ସେମାନେ ତାଙ୍କର କାର୍ଯ୍ୟରେ ଅବହେଳା କରନ୍ତୁ ବା ଲାଞ୍ଚ ମାଗୁଥିବାର କିଛି ସୂଚନା ମିଳେ, ତାହେଲେ ଏମାନଙ୍କୁ ଯୋଉ ଟ୍ରାନ୍ସଫର ପ୍ରୋସେସଟା ଗୋଟେ ସେଫ୍ ପ୍ରୋସେସ ଥାଏ କି?
ଦେଖନ୍ତୁ, ସେଇଟା ବି ନିର୍ଭର କରୁଛି ଯେଉଁମାନେ ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ମନେକର ଦେଖନ୍ତୁ, ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ଅଭିଯୋଗ ପ୍ରମାଣିତ ହେଲା, ରେଡ୍ ହ୍ୟାଣ୍ଡରେ ଧରା ହେଲା, ହଁ, ତେଣୁ ତା ବିରୁଦ୍ଧରେ ଆପଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେଇଯିବା କଥା। ଅବଶ୍ୟ ତା ପାଇଁ ଗୋଟେ ପାରାଫନିଆ ଅଛି, ସରକାର ନିହାତି ଭାବରେ କାହାକୁ ନିଲମ୍ବିତ କରିବେ, ନିଲମ୍ବିତ କରିବା ପରେ ତାକୁ ମଧ୍ୟ ତା ପକ୍ଷ ରଖିବାକୁ ସୁଯୋଗ ଦିଆଯିବ। ହଁ, ଯଦି ସେ ସନ୍ତୋଷଜନକ ନହେଲା ତାଙ୍କୁ ବହିଷ୍କୃତ ବି କରାଯାଇଛି ଅତୀତରେ ଚାକିରିରୁ। ଆପଣ ଏଇ ଯେଉଁ ବଦଳିଟା କହୁଛନ୍ତି, ନିହାତି ଭାବରେ ଯେଉଁ ଜାଗାରେ ଟିକେ ମନେକର କିଛି ଅସୁବିଧା ହେଲା କି ଦୁର୍ନୀତି ଅଭିଯୋଗ ଆସିଲା କି ଲାଞ୍ଚ ବେଳେ ଧରା ପଡ଼ିଲେ, ତାଙ୍କୁ ସିଏ ବଦଳି କରିଦିଅନ୍ତି। ସେଇ ଘଟଣା ସେଇ ସମୟରେ ସେଇ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କୁ ବଦଳି କରିଦିଏ। ବଦଳି is not a punishment. ବଦଳି ଗୋଟେ ବା ନିଲମ୍ବନ ଗୋଟେ ଦଣ୍ଡ ନୁହେଁ ଆଜ୍ଞା। ଇଏ ହେଉଛି ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ପ୍ରାରମ୍ଭିକ ପଦକ୍ଷେପ। ଯେ ନିଲମ୍ବିତ ବଦଳି, ଯିଏ ବହିଷ୍କୃତ ହେଲେ ସେଇଟା ଗୋଟେ ଦଣ୍ଡ କହିବା।
ତେଣୁ କରିକି ଆଉ କିନ୍ତୁ ୟା ଭିତରେ ଗୋଟେ କଥା ହଉଛି କି ଯେତେବେଳେ ଧରନିଅ କୌଣସି ବ୍ୟକ୍ତି ଲାଞ୍ଚ ଅଫିସରେ ଲାଞ୍ଚ ନେଉଥିବାର 5 ଟଙ୍କାରେ ବି ଧରା ପଡ଼ିଛନ୍ତି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେବାର ବି ଧରା ପଡ଼ିଛନ୍ତି, କିନ୍ତୁ ଯେତେବେଳେ ଏମାନେ ଧରା ପଡ଼ୁଛନ୍ତି ସେମାନଙ୍କର ପୁରା ଏମିତି କାହିଁ କରାଯାଉନି ଯେ ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କଠୁ କେତେ ପଇସା ବିଲ୍ ପାସ୍ କରିଛନ୍ତି, ସେଇ ହିସାବରେ ସେ ଲୋକମାନଙ୍କୁ ଡାକିକି କାହାଠୁ କେତେ ପଇସା ନେଇଛନ୍ତି ସେଇଟା ତାର ଗୋଟେ ତାଲିକା ବାହାର କରି ସେମାନଙ୍କୁ ପଇସା ଫେରସ୍ତ କରିବାର ଯଦି ଦଣ୍ଡବିଧାନ କରାଯାଆନ୍ତା, ତାହେଲେ ତ ବୋଧହୁଏ ଆଜି ଆଉ କେହି ନେବାକୁ ଇଚ୍ଛା କରନ୍ତେନି।
ସେ ତଥ୍ୟ କିଏ ଦେବ ଆପଣଙ୍କୁ? ଠିକାଦାର ଦେବେ ନା ଯନ୍ତ୍ରୀ ଦେବେ? ମନେକର କାହାଠୁ ପଇସା ନେଇଛନ୍ତି, ମୁଁ ଯେଉଁଠି କାଁ ଭାଁ କିଏ ଜଣେ ଅତ୍ୟଧିକ ପ୍ରପୀଡ଼ିତ ହେଲା, ସିଏ ଗୋଟେ ଅଭିଯୋଗ କରିଦିଏ ଭିଜିଲାନ୍ସରେ। ନହେଲେ ଆଜ୍ଞା ଠିକାଦାର ଯନ୍ତ୍ରୀଙ୍କ ଭିତରେ ଗୋଟେ କନାଇଭାନ୍ସରେ ସୁନ୍ଦର ସମନ୍ୱୟରେ ଏ ଦୁର୍ନୀତିଟି ହୁଏ ଆଜ୍ଞା। ଆଜ୍ଞା ଚୋରି କରିବା, ଦୁର୍ନୀତି କରି ଲାଞ୍ଚ ଦେବା ଓ ଲାଞ୍ଚ ନେବା ଉଭୟ ଅପରାଧ। ତେଣୁ ଲାଞ୍ଚ ଦେଇଥିବା ଲୋକ କେବେ କହିବ ନାହିଁ ଆସିକିରି ଯେ ମୁଁ ତାକୁ ଏତିକି ଲାଞ୍ଚ ଦେଇଥିଲି। ରାଜସାକ୍ଷୀ ହେଇପାରିବ ନାହିଁ। ରାଜସାକ୍ଷୀ ହେଲା ମାନେ ଆପଣ ଲାଞ୍ଚ ଦେବା ବି ଗୋଟେ ଅପରାଧ ଆଜ୍ଞା। ଆପଣ ଯଦି କୌଣସି ଗୋଟେ କାମ ପାଇଁ ଲାଞ୍ଚ ଦେଉଛନ୍ତି ମାନେ କାମରେ କିଛି ଗଲତି ଅଛି, କାମରେ କିଛି ଗଲତି ଅଛି ବୋଲି ଆପଣ ଲାଞ୍ଚ ଦେଉଛନ୍ତି। କାଁ ଭାଁ କେତୋଟି କେସ୍ରେ ଜେନ୍ୟୁନ୍ ଲୋକ ସେମାନଙ୍କର କାମ ହେଉନି ବୋଲି କିଛି ଆର୍ଥ ପାରିତୋଷିକ ଦେଇଦିଅନ୍ତି। କିନ୍ତୁ ଯେଉଁ କାମ ଦେଖିବେ, ମନେକର ଯେଉଁ ଠିକାଦାରମାନେ କାମ କରନ୍ତି, ସେ ଠିକାଦାରମାନେ ଦେଖିବେ ତାଙ୍କର କେଉଁଠି ମାପଚୁପରେ କି କେଉଁଠି ମେଜରମେଣ୍ଟରେ ତାଙ୍କର ଯଦି ଏ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଏ, ଇଏ କିଛି ଉପକୃତ ହେଲେ ବାଣ୍ଟି କୁଣ୍ଟିକିରି ଫଳେ ପୁଷ୍ପେ ସମସ୍ତେ ଏ ଭାଗୀଦାର ହୁଅନ୍ତି ଆଜ୍ଞା। ଏଠି କେହି କହିବେନି। ଆପଣ ସେ ଜାଣିଛନ୍ତି ଗୋଟେ ନିଲମ୍ବନ, ଗୋଟେ କିଏ ଧରା ପଡ଼ିଲା ଭିଜିଲାନ୍ସରେ, ସିଏ ନିଲମ୍ବନ ହେବ, ନିଲମ୍ବନ ହେଲା ପରେ ପୁଣି ଭିଜିଲାନ୍ସ କେସ୍ ଚାଲିବ, ଚାଲିଲା ପରେ ପୁଣି କେତେବେଳେ କାଳେ ସେ ଯନ୍ତ୍ରୀ ହେଇକି ଆସିବ। ବୁଝିପାରୁଛନ୍ତି ତ?
କିନ୍ତୁ ମୋହନ ସରକାରରେ ତ ଯୋଉ ମନ୍ତ୍ରୀମାନେ ଅଛନ୍ତି କିମ୍ବା ବିଧାୟକମାନେ ଅଛନ୍ତି ବିଜେପି ସରକାରରେ, ସମସ୍ତଙ୍କର ଗୋଟିଏ କଥା ଯେ ବର୍ତ୍ତମାନ ଆଉ ସେସବୁକୁ କିଛି ବରଦାସ୍ତ କରାଯିବନି। ଯଦି କେହି ଲାଞ୍ଚଖୋର ନେଉଥିବେ କି ସେମିତି ଧରା ପଡ଼ନ୍ତି, ତାହେଲେ ତାଙ୍କ ଉପରେ ସିଧାସଳଖ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଗତ ସରକାରରେ କ'ଣ କହୁନଥିଲେ ନା କଂଗ୍ରେସ ସରକାରରେ କହୁନଥିଲେ ଯେ ଆମେ ଦୁର୍ନୀତିକୁ ପ୍ରୋତ୍ସାହନ ଦେବୁନୁ, ଦୁର୍ନୀତିର ମୂଳୋତ୍ପାଟନ କରିବୁ, ଦୁର୍ନୀତି ବିରୁଦ୍ଧରେ ଆମର ସରକାର, ତମେ ବ୍ଲକ ଜଗ, ଗାଁ ଜଗ, ମୁଁ ସଚିବାଳୟ ଜଗ, ମୁଖ୍ୟମନ୍ତ୍ରୀ କହିନଥିଲେ କି? ଦୁର୍ନୀତି ହେଉଥିଲା କେମିତି ତାହେଲେ? ଦୁର୍ନୀତି ଗୋଟେ ଚିରାଚରିତ ବ୍ୟବସ୍ଥା ଆଜ୍ଞା। ସମାଜରେ ଦୁର୍ନୀତି ବର୍ତ୍ତମାନ ଯେଉଁ ସ୍ତରକୁ ଆମେ ପହଞ୍ଚିଗଲେଣି, ଆମେ ଏତେ ସୁବିଧାବାଦୀ ହେଇଯାଇଛୁ, ଆମ କାମଟା ଆମର ଜଲ୍ଦି ହେଇଯାଉ, 10 ଜଣ ଧାଡ଼ିରେ ଅଛନ୍ତି, ଆମେ 10 11 ଜାଗା ସ୍ଥାନରେ ରହିକି ଆମେ କାମ କରିବାକୁ ପ୍ରସ୍ତୁତ ନୁହଁ। ଆମେ କେମିତି 10 ଜଣ ପଛରେ ଥାଇକିରି ମଧ୍ୟ କାମଟା କରିଦେଇକିରି ଭିତରେ ପଇସା ଦେଇକିରି କରିଦେବୁ, ଆମର ସେ ମାନସିକତା ଅନେକଙ୍କର ଆସିଗଲାଣି। ତେଣୁ ଏ ଯେଉଁ ଫାଷ୍ଟ ଲାଇଫ୍ ଭିତରେ ମଧ୍ୟ କିଛି ଲୋକ ଚାହୁଁଛନ୍ତି ଉତ୍କୋଚ ଦେଇକିରି କାମ କରିନେବା ପାଇଁ। ଏଇଟା ଗୋଟେ ମାନସିକତାରେ ପରିବର୍ତ୍ତନ ଦରକାର। ଲୋକମାନେ ଯେତେବେଳେ ବୁଝିବେ ଯେଉଁ ଜିନିଷଟା ଏଇଟା ସେମାନେ ଲାଞ୍ଚ ଦେଉଛନ୍ତି, ସେଇଟା ତାଙ୍କର ହକ୍, ସେମାନେ ପାଇବେ, ପାଇବା ହକ୍ ପାଇଁ କାହିଁକି ଲାଞ୍ଚ ଦେବା? ଏଥିପାଇଁ ଗୋଟେ ସରକାରଙ୍କର ବ୍ୟବସ୍ଥା କଠୋର ହେବା ଦରକାର। ସରକାରଙ୍କର ସବୁ ଜିନିଷରେ ସ୍ୱଚ୍ଛତା ଆସିବା ଦରକାର। ଖାଲି ଭାଷଣ ଦେଲେ, କଥା କହିଲେ ଆଜ୍ଞା ହେବନି। ବହୁ ନେତା, ବହୁ ଦଳ ଅତୀତରେ ଭାଷଣ ଦେଇଛନ୍ତି ଦୁର୍ନୀତି ବିରୁଦ୍ଧରେ, ଏବେ ବି ଦୁର୍ନୀତି ବିରୁଦ୍ଧରେ ଭାଷଣ ଚାଲିଛି। ତା ମାନେ କ'ଣ ଆଜି ସାରା ଓଡ଼ିଶାରେ ଦୁର୍ନୀତି ବନ୍ଦ ହେଇଯାଇଛି? ସରକାର ଛାତିରେ ହାତ ରଖି କହିପାରିବେ ଦୁର୍ନୀତି ହେଉନି ବୋଲିକିରି? ନା, ଦୁର୍ନୀତି ମୁଁ କହୁନି ସମ୍ପୂର୍ଣ୍ଣ ଦୁର୍ନୀତି ମୂଳୋତ୍ପାଟନ ହୋଇପାରିବ ନାହିଁ, ଏଥିରେ ମୁଁ ଏକମତ। ଦୁର୍ନୀତି ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ ନାହିଁ, ହେଲେ ଦୁର୍ନୀତିକୁ ହ୍ରାସ କରାଯାଇପାରିବ, ମିନିମାଇଜ୍ କରାଯାଇପାରିବ। ସେଥିପାଇଁ ସରକାରଙ୍କର ଆନ୍ତରିକତା ଦରକାର, ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା ବି ଦରକାର ସରକାରଙ୍କ ତରଫରୁ।